ତୋ ଗାଣ୍ଡିଟା କାଇଁ ବେଶୀ କୁଣ୍ଡେଇ ହଉଛି? ସିଏ ତାଙ୍କର ଯାହା କରନ୍ତୁ, ତୋର କଣ ଅସୁବିଧା ହଉଛି? ତୁ ତୋର ଶୋଉନୁ ଥିରିକିନା।
ତୁ ସିନା ଗାଣ୍ଡି କୁଣ୍ଡେଇ ହେଲାଣି।
ତମେ ପରା ଭୁଲିଗଲାଣି।
ମୁଁ ଭୁଲିଗଲିଣି।
କାଲି ଆସିବା ପରା, କାଲି ଆସିବା ପରା। ମୁଁ ଫୋନ କରିନି କମି ଜାଣି କହିକି। ହ୍ୟାଲୋ।
ହଁ, କୁହ।
ହ୍ୟାଲୋ, ତମେ ତ କହୁଛ ହିଟ୍ ହେଇଯାଉଛି, ସେଥିପାଇଁ ଫୋନ କରିନି।
ହଁ।
ହ୍ୟାଲୋ।
ଆଉ ତମେ ତ କଥା ହଉନା ନା।
ତମେ ତ କହିଲେ ହିଟ୍ ହେଇଯାଉଛି କହୁଛ, ମୁଁ କହିଲି ମା ହିଟ୍ ଦି ଦିନ ତୁନି ପଡେ, ତାପରେ ପଛେ କଥା ହେଇ ବୋଲି ତ ଭାବୁଛି।
ସେଇଟା ତ ସେଟା ତ ସମସ୍ତଙ୍କର ହବ ନା।
ହ୍ୟାଲୋ। କାଲିକି ଆଁ ମୁଁ ରାତି ଫୋନ କରିଥାନ୍ତି ବା ଆଜି।
ସେଟା ତ
ହ୍ୟାଲୋ।
ହଁ।
ଆଜି ରାତି ଫୋନ ମୁଁ କହିଲି କାଲି ଆସିବେ ପରା।
କାଲି ପା ମଙ୍ଗଳବାର, ବୁଧବାର କହିଥିଲି ବା।
ଏଇ ହଁ, ସରି ସରି, ଆଉ କଣ କୁହ?
ସବୁ ଭୁଲି ଯାଉଛ ନାଇଁ।
ହଁ, ସରି ସରି, ମୁଁ ଜାଣିପାରିନି, କାଲି ବୁଧବାର ଭାବୁଥିଲି ବା।
କଣ ଜାଣିପାରୁନା? ମୋ ପାଖରେ ରହିଲେ ତ ଜାଣିପାରିବନି କିଛି କିଛି କରିହବନି।
ହଁ।
ହୁଁ।
ପାଖରେ ରଖିଲେ ସିନା ପାଖରେ ଜାଣିବ, ଦୂରରେ ରଖିଲେ ଜାଣିପାରିବ କୁହ।
ତମେ ତ ପାଖକୁ ଆସିବାକୁ ଚାହୁଁନ।
ହଁ, କଣ କୁହ, ଭଲ ଅଛ?
ହଁ, ତମ ଆଶୀର୍ବାଦରେ ଆମେ ଭଲ ଅଛୁ। ତମ ଭଲ
ଭଗବାନଙ୍କର ଆଶୀର୍ବାଦ, ଆଉ କଣ କରିବା କୁହ।
ତମ ମାନ ତମ ଭଲ ପାଇବା ଆଉ ତମ ଆଶୀର୍ବାଦରୁ ଭଲ ଅଛି। ଶୁଣାଯାଉଛି ତ ମୁଁ ଯାହା କହୁଛି? ହ୍ୟାଲୋ।
କଣ କହିଲ, ଶୁଭା ଯାଉନି।
ମୁଁ କହିଲି ତମ ଆଶୀର୍ବାଦ, ତମ ଭଲ ପାଇବାରୁ ଠିକ ଅଛି ମୁଁ।
ମୁଁ କହିଲି ଭଲ ପାଇବା ମୋର ଥାଇପାରେ, ଆଶୀର୍ବାଦ ଭଗବାନର ହେଲା।
ତମେ ତ ଗୋଟେ ଭଗବାନ।
ଶୁଭିଲା କି ବା?
ତମେ ତ ଗୋଟେ ଭଗବାନ।
ମୁଁ ତ ଭଗବାନ ଜାଗାରେ ତମେ ରଖ ନା ମତେ ହେଲା। ତମେ ରଖିପାର, କିନ୍ତୁ ମୁଁ ଭଗବାନ ନୁହଁ, ବୁଝିପାରିଲ?
ମୁଁ ମାନେ।
ଭଗବାନ ଅଛନ୍ତି।
ସବୁଦିନ ପରି ଆଜି ବି ଆମେ ଏଣ୍ଟରଟେନମେଣ୍ଟ ହେବା। ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଆମେ ଭଲ ଭାବରେ ଜାଣିପାରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବାରବାଟୀରେ ଦମଦାର ବିଜୟୀ ହାସଲ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିଆରେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଦଳ 4 ୱିକେଟରେ ମ୍ୟାଚ୍ ଜିତି ନେଇଛି। ଅନେକ ଦିନ ପରେ ରୋହିତ ଶର୍ମାଙ୍କ ବ୍ୟାଟରୁ ଆସିଛି ଶତକ, ଯାହାକୁ ହିଟମ୍ୟାନ କେବେ ବି ଭୁଲି ପାରିବେ ନାହିଁ। ତା ସହିତ ବି ଆପଣମାନେ ଶୁଣିଥିବେ, ପ୍ଲେଗ୍ରାଉଣ୍ଡ ଭିତରେ "ଛି ଛି ରେ ନନି ଛି", ଏ ଗୀତ ସୁନିଶ୍ଚିତ ଭାବରେ ଯେତେବେଳେ ଛକା କିମ୍ବା ଚାରି ହଉଥିଲା, ସେତେବେଳେ ଏ ଗୀତଟି ବାଜୁଥିଲା, ଡିଷ୍ଟର୍ବ ହଉଥିଲେ, ଯାହା ପାଇଁ ସେ ଖେଳି ପାରୁନଥିଲେ। ସେ ତାଙ୍କ ଇସାରାରେ ଗୀତକୁ ବନ୍ଦ କରିବା ପାଇଁ କହିଥିଲେ। ତେବେ ଠିକ ଅଛି।
କହୁନ।
ମୁଁ କହିଲି ତମେ କଣ ଏବେ ଚାଲିଛ ମାନେ କାମରେ?
ହଁ, ଏମିତି ବାହାରେ ଟିକେ ବୁଲାବୁଲି କରୁଛି, କୁହ।
ଆସିବ କେତେବେଳେ ରୁମକୁ?
ମୁଁ 12ଟା ଅଧେ ହେଇଛି।
ହୁଁ, ଆଜି କେତେ ମାନେ ହେଲାଣି?
ହଁ, ସେମିତି ଆଉ ଆଜି ବେପାର କିଛି ନାହିଁ।
ଆଜି ହେଇନି କିଛି?
ନା।
ତଥାପି?
ତଥାପି ହେଇଛି
ଦି ଜଣ ତିନି ଜଣ?
15 ହଁ, ତିନିଟା କଷ୍ଟମର।
କେତେ ଲେଖା ଦେଲେ?
ହୁଁ।
କେତେ ଲେଖା ଦେଲେ?
ଏ ହଲେଇ ଦେଲି ବା, 500 ଟଙ୍କା ଦେଲେ, ହଲେଇ ଦେଲି।
କଣ ହଲେଇଦେଲ?
ତାଙ୍କର ହଲେଇ ବାହାର କରିଦେଲି, କରିବାକୁ ଦେଲିନି, କିଛି ଦେଲିନି।
କାହିଁକି?
500 ଟଙ୍କାରେ କେତେ କରିବାକୁ ଦବୁ କହୁନ?
ଓହୋ, କେତେ ସମୟ ହଲେଇଲ?
ଏ 5-10 ମିନିଟ୍ ଭିତରେ।
ରୁମକୁ ଆସିଥିଲେ?
ହଁ, କାର ବାଲା ତିନିଟା।
କଣ ହେଇଛି?
କାର ବାଲା
ଓହୋ, ନାଇଁ ତମେ ରୁମକୁ ଯାଇଥିଲ, ତମେ ହଲେଇଦେଲ, ସେ କଲେନି।
ହୁଁ। ଶୁଣ, ଆଇଲେ ଦେଖ, ଏଗ୍ରିମେଣ୍ଟ କରି ଆଇଲେ ଅଧିକ ପଇସା, ଆଉ ଏଇ ବାଟରେ ଯାଉଛି କମ୍ଭାର ଲୁହା ପଜେଇବା ଆମର ବୋଲେ ହଉଛି କହୁନା।
ହୁଁ, ମାନେ?
ମାନେ ବାଟରେ ଯାଉଥିଲେ ଆଇଲେ ଗୋଟେ ଅଲଗା ଏଇଟା, ଆଉ ଯଦି ଆମେ ଏଗ୍ରିମେଣ୍ଟ କରି ହଁ ଏତିକି ଟାଇମ ଏମିତି ରହିବ, ସେତିକି ଟାଇମ କରି ଇଏ କରି ସେଇଟା ଗୋଟେ ଅଲଗା କହୁନା।
ଓହୋ।
ଆଉ ସେତିକି ଯେତିକି କହୁନାହାନ୍ତି, ଯେତିକି ଚାଉଳକୁ ସେତିକି ଭାତ କହୁନା।
ହୁଁ।
ଏମିତି ଆଉ।
ବୁଝିଲି। ମୋର ସେମିତି କରିବନି ତ?
ନାଇଁ, ଦେଖ, ତମେ ପଇସା ନେଇନି, ତମେ କଲା ଗୋଟେ ଥର ଆସ, ଦେଖ, ଥରେ ଠିକ କହିବ ମତେ ହେଲା। କହିଛି ଦି ଟ୍ରିପ୍ ଦେଇଦିଏ ହେଲା, ଦି ତିନି ଟ୍ରିପ୍ ହେଲା।
ଆଉ ତମେ କହୁଛ ଇଏ କରିଦେବି, ହଲେଇଦେବି ଖାଲି।
ତାଙ୍କ ଦି କରିଦେଲେ ସମସ୍ତେ କରିଦେଇ କା ତାଙ୍କେ ଲାଇନ ଏତେଟା ଆଇଛନ୍ତି, ମୋର କଣ ଫୋନ କରି ଆଇଛନ୍ତି ତାଙ୍କେ? ଆଁ, ହ୍ୟାଲୋ।
ହଁ।
ଫୋନ କରି ତାଙ୍କେ ଆଇଛନ୍ତି, ଲାଇନ ରେ ଆସଛନ୍ତି ନା ଆଉ। ମୁଁ କହିଲି ଆଉ ପଇସା ଦିଅ କରିଦେଇ ସୁନ୍ଦର କହିଲି। ଆଉ ନା ଏତିକି କହିଲେ, ଆଉ ମୁଁ କଣ କରିବି? କହିଲେ ହଲେଇ ଦିଅ ପଛେ ଛାଡିଦିଏ ମୁଁ କହିଲି, କଣ କରିବି କୁହ?
ଓହୋ, କେହି କରିନାହାନ୍ତି ତମ
ମାନେ କରିନଥିବେ।
କେହି କରିନାହାନ୍ତି?
ଆଉ ଜଙ୍ଘ ତଳେ ଜାକିଦେଲି ଜଣଙ୍କର, ବୁଝିପାରିଲ?
ହୁଁ।
ତମେ ସେଟା କାହିଁ କହୁଛ କୁହ? ତମେ ତ କହିବା କଥା, ମୁଁ କହୁଛି କାହିଁକି, ବୁଝିପାରୁଛ ନା ନାଇଁ?
ହଁ।
ଜଙ୍ଘ ତଳେ କଣ ଜଙ୍ଘ ତଳେ କଣ ଦେଖିଲ?
ମାନେ ଚାପିଦେଲି ଜଙ୍ଘ ତଳେ ହେଲା କି।
ମାନେ?
ମାନେ ଜଙ୍ଘ ତଳେ ଚାପିକି କରିଦେଲି ଜଣଙ୍କର ହେଲା। ଆଉ ଦି ଜଣ ହଲେଇଲେ ହଁ ମାନେ ପେଣ୍ଡା ପେଣ୍ଡା ଚାପିଦେଲି ତାଙ୍କ ଜିନିଷ ଟା ରଖିକିରି, ବୁଝିପାରିଲେ କି?
ଜଙ୍ଘ ତଳେ ଚାପି କଣ କଲ? କୋଉଟା?
ତାଙ୍କ ବାଣଟା ହଁ ନହେଲେ କୋଉଡା କୋଉଡା ହଉଛନ୍ତି ବୁଝିପାରୁନଥିବେ।
ହଁ। ଓହୋ।
ହଁ ନହେଲେ ମତେ ଖୋଲିକି କହିଲେ ଲାଜ ଲାଗେ, ତମେ ଆଉଥରେ କୋଉଡା କୋଉଡା ପଚାରୁଛ।
ନାଇଁ, ତମେ କହିଲେ ମତେ ଭଲ ଲାଗୁଛି ତ ସେଥିପାଇଁ।
କହିଲେ ଭଲ ସେ କଥା, ଏ କଥା ସେ ହିଷ୍ଟ୍ରିଆ କଥା ଭଲ ନୁହେଁ।
କଣ ଏଇଟା କଣ ହିଷ୍ଟ୍ରିଆ କଥା?
ଆଉ କଣ କୁହ?
ସୋଦା ସୁଦି ହଉନାହାନ୍ତି ନା କଣ?
ହଁ ହଁ।
ସେମାନେ କଣ ଜାଣି ପାରିଲେନି ନା କଣ ତମେ ନେଇକି ଚାପିଦେଲ ଜଙ୍ଘ ଭିତରେ?
ଏମିତି କି ଲୋକ ଗେଇବା ଲୋକ ବି ଜାଣିପାରିବେନି, ଜାଣିଛ ତ?
କେମିତି?
ଜାଣିବା ଓଲାବିଆ ଲୋକ ଜାଣିନାହାନ୍ତି କି ଅଧେ।
ମଲାଗିଆ ଲୋକ ଜାଣି ପାରୁନାହାନ୍ତି।
ହଁ ଗୋଟେ ଗୋଟେ ଭଲ ଜାଣିଦେବେ, ଆଉ ଗୋଟେ ଜାଣିପାରିବେନି।
କେମିତି କୋଉଠି ତମେ ମାନେ ଜଙ୍ଘ ଭିତରେ, ସେ ଜଙ୍ଘ ଭିତରେ କରିବେ କି?
ନାଇଁ ନାଇଁ, ମାନେ ଦିଟା ଗୋଡକୁ ଚିପକେଇ ଦେଲେ ଆଉ ଜଣା ପଡିବ କି?
ଆଉ ହଁ।
ନୁହେଁ ନୁହିଁକିରି ନୁହିଁକିରି ଜାଣିପାରିବେନି ହେଲା।
ନାଇଁ ଜାଣିବ ନଇଲେ ଜାଣି ହବନି।
ନା, ଗିହାଳିଆ ପାଟିଟା ହେଇଥିଲେ ଜାଣିବ, ଆଉ ଗିହାଳିଆ ପାଟିଟା ନ ହେଇଥିଲେ ଜାଣିପାରିବନି, ବୁଝିପାରିଲ ତ?
ଓହୋ।
ଯିଏ ନାଇଁ କି ଯିଏ ରେଗୁଲାର ଗେଉଥିବ ସେ ଜାଣିବ, ଆଉ ଯିଏ ଅକାଳ ସକାଳେ ଗେଉଥିବ ଜାଣିପାରିବେନି।
ଆଚ୍ଛା ତମେ ଜଙ୍ଘ ସତ?
ସତ।
ମୁଁ ତ କେବେ କରିନି, ତମେ ସେମିତି କରିଦବ ମୁଁ
ତମେ ତମେ ତ ତମେ ନିଜେ ପୁରେଇବ, ମୁଁ କାହିଁକି କହିବି ହବନି।
ହଁ, ନାଇଁ ନାଇଁ, ସେଟା ତ ଠିକ କଥା, ତମେ ସବୁ କହିଦଉଛ। ଆଉ ଯଦି ମୁଁ ସେମିତି ଗଲେ ତମେ ସେମିତି
ଯଦି ମୁଁ ଗୋଟେ କଥା, ଯିଏ ଚୋରିଆ ଥିବ ସେ କେବେ କହିବେନି, କହିବ କୁହ?
ହୁଁ। ନାଇଁ ନାଇଁ, ଠିକ କଥା।
ତମେ କାହିଁ କହୁଛ, କୁହ କୁହ?
ହୁଁ।
ଆଉ କଣ କୁହ?
ନାଇଁ, ଠିକ କଥା, ତମେ ଯୋଉଟା କହୁଛ ମତେ ଖୁସି ଲାଗିଲା।
ହଉ ମୁଁ ଘରକୁ ମୁଁ ଗଲେ କଥା ହେବା ହେଲା, ରଖୁଛି ହେଲା।
କେତେବେଳକୁ ଆସିବ?
ପଳେଇ ଆଉ ଅଧଘଣ୍ଟା ପରେ ପଳେଇ ହେଲା।
ଆସନ୍ତୁ କି ଆସିବା ଯାଏ କଥା ହୁଅ।
ଆଉ କୁହ?
ତମ ସହିତ କଥା ହେଲେ ମତେ ଭଲ ଲାଗେ, ସେଥିପାଇଁ କହୁଛି ଟିକେ କଥା ହୁଅ। ମୋର ଏକରେ ଗର୍ଲଫ୍ରେଣ୍ଡ ସତ ଲୋ।
ରାଣା।
ମୋର ଗର୍ଲଫ୍ରେଣ୍ଡ ସବୁ
ଚଉଠିରେ ତୁମର ଗର୍ଲଫ୍ରେଣ୍ଡ, ଚଉଠିରେ ତୁମର ଗର୍ଲଫ୍ରେଣ୍ଡ ବନେଇ ଦିଅ ହେଲା।
ଗର୍ଲଫ୍ରେଣ୍ଡ ନାହାନ୍ତି ବା।
ମୁଁ ଚଉଠି ରାତି ପରେ ଗର୍ଲଫ୍ରେଣ୍ଡ ବନେଇ ଦିଅ ମତେ।
ସତ?
ଆଉ କଣ ମିଛ?
ତାହେଲେ ବନେଇଦିଅ, ଏବେଠାରୁ ବନେଇଦିଅ।
ଚଉଠି ରାତି ପରେ ବନେଇବ, ଏବେ ବନଉନ।
ଚଉଠ ରାତି କେବେ ହବ?
କାଲିକି ହବ ପରା, ଜାଣିପାରୁନ କିଛି, ଜାଣିନ କେମିତି?
ଆଚ୍ଛା।
ହଁ ବାବା ହସନ, କାଲି ତ ହବ ବୋଲି କହୁଛ।
ଏଇନି କେବେ?
ମୁଁ କଣ କହିଲି? ଚଉଠି ରାତି ପରେ ଗର୍ଲଫ୍ରେଣ୍ଡ ବନେଇଲେ କହିଲି, କହୁଛି ନା ନାଇଁ?
ହଁ ହଁ।
ଚଉଠି ରାତି କାଲି ଯଦି ହବ ଗର୍ଲଫ୍ରେଣ୍ଡ ତାପରେ ବନେଇବ।
ହଁ।
ଆଉ କଣ କୁହ?
ଆଚ୍ଛା। ଆଜି ଠାରୁ ବନିଯା, କାଲି କାଇଁ ବନିବ?
କାଲି ଠାରୁ ବନିଲେ ଭଲ ହେଲା ପରେ।
ହୁଁ। ଆଚ୍ଛା। ଜାଣିଛ ଗୋଟେ କଥା କହିବି?
କହୁନୁ କୁହ।